ହ୍ୟାଲୋ my dear students, ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ବା MCQ question ଗୁଡ଼ାକ ପଢ଼ିବା କି ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଶେଷ ଗଦ୍ୟ ଅଛି ଓଡ଼ିଆ ସାହିତ୍ୟ କଥା, ତ ସେଇଠୁ କିଛି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ ଆଲୋଚନା କରିବା। ତ ଏଇ ହେଉଛି ମୋର ଫୋର୍ଥ ପାର୍ଟ ଭିଡ଼ିଓଟି ସେ ଅଧ୍ୟାୟର। ତ ଯେଉଁମାନେ ମୋର ତିନି ତିନିଟି ପାର୍ଟ ଅଲରେଡ଼ି ଅପଲୋଡ଼ ଅଛି, ଯଦି ଦେଖିନାହାନ୍ତି ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଆଉ ଯଦି ଚାହୁଁଛନ୍ତି ଆମର ସପ୍ତମରୁ ଦଶମର ଭିଡ଼ିଓ ଗୁଡ଼ାକ ପାଇବା ପାଇଁ, ମାନେ କ୍ଲାସେସ୍ର ଭିଡ଼ିଓ ଗୁଡ଼ାକ ପାଇବା ପାଇଁ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ମଧ୍ୟ ଆପଣ କରିପାରିବେ। ତ ଚାଲନ୍ତୁ ଯିବା, ଏ ଭିଡ଼ିଓରେ ଆମେ 84ରୁ କୋଶ୍ଚିନ୍ ଯିବା, ଠିକ୍ ଅଛି? 94ରୁ ଯିବା ଆଗକୁ। ତ ଦେଖନ୍ତୁ, 94ରେ ମୁଁ କ'ଣ କହୁଛି। ନଅଙ୍କ ଦୁର୍ଭିକ୍ଷର ମହାଶ୍ମଶାନ ଭିତରୁ କ'ଣ ନିନାଦିତ ହେଉଥିଲା, କ'ଣ ଶୁଭା ଯାଉଥିଲା? ଏଇଟା ଆମର ଦେଖନ୍ତୁ, 83 କୋଶ୍ଚିନ୍ ବି ସେଇ ଟାଇପ୍ର, ଠିକ୍ ଅଛି। ତ ଏ କୋଶ୍ଚିନ୍ ଆମର 3 ନମ୍ବର ପାର୍ଟରେ ଯାଇଛି। 3 ନମ୍ବର ପାର୍ଟର ଲାଷ୍ଟ କୋଶ୍ଚିନ୍ ଆମର ଏଇଟା ଥିଲା, ଠିକ୍ ଅଛି। ତ 90 ପର୍ଯ୍ୟନ୍ତ ଯିବାର ଥିଲା, ବଟ୍ କୌଣସି କାରଣରୁ ଏଇଟା ବନ୍ଦ ହେଇଗଲା ଭିଡ଼ିଓ। ତ 83ରୁ ଆମର ଅଟକିছে ସେ ଇଏରେ ଭିଡ଼ିଓରେ। ତ ଅପସନ୍ ଡି ହେଲା ଆମର ରାଇଟ୍ ଆନ୍ସର୍। ଦେଖୁଛନ୍ତି ଏଇଟା ହଁ କି ନାହିଁ? ୟାକୁ ଜଷ୍ଟ ସେ ବୁଲେଇକି ପଚାରି ଦେଇଛି। 85 ଦେଖନ୍ତୁ, ନୀଳଶୈଳ ଉପନ୍ୟାସର ରଚୟିତା କିଏ? ନୀଳଶୈଳ, ଏହା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି, ଠିକ୍ ଅଛି। ଯଦି 86 ପାଇଁ ଯିବା, ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟର ଓଡ଼ିଆ ସାହିତ୍ୟକୁ କେଉଁ ନାମରେ ଅଭିହିତ କରାଯାଏ? ଊନବିଂଶ ଶତାବ୍ଦୀ, ଊନବିଂଶ ବୋଲେ କ'ଣ ନା 1900, ହଁ କି ନାହିଁ? କିନ୍ତୁ ଊନବିଂଶ ଏଇଟା ଯଦି ଏକ ହେଇଗଲା, ତ ଏଇଟା ଆମର ବିଂଶ ଶତାବ୍ଦୀ ପଳେଇ ଆସିବ। ତ 1801ରୁ ଆମର ଊନବିଂଶ ଶତାବ୍ଦୀ ଆରମ୍ଭ ହୁଏ ଆକ୍ଚୁଆଲି। ଯଦି ଆପଣ ଜାଣିନାହାନ୍ତି ଜାଣନ୍ତୁ, ଠିକ୍ ଅଛି। 1801ରୁ ଆମର 1899 ପର୍ଯ୍ୟନ୍ତ ଊନବିଂଶ ଶତାବ୍ଦୀ ବୋଲି କୁହାଯିବ ୟାକୁ। ତ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଅର୍ଥ କ'ଣ? 1800 ଆପଣ କହିପାରିବେ 80, 90 ଆଡ଼କୁ, ଠିକ୍ ଅଛି। ତ ସେତେବେଳକୁ କ'ଣ ନା ଆମର ଓଡ଼ିଆ ସାହିତ୍ୟକୁ ଔପନିବେଶିକ ଆଧୁନିକ ସାହିତ୍ୟର ମାନ୍ୟତା ମିଳିଥିଲା ବା ସେମିତି ଅଭିହିତ କରାଯାଉଥିଲା, ଠିକ୍ ଅଛି। ଯଦି 87 ଯିବା, ଆମର କ'ଣ କହୁଛି? ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରୁଥିବା ରାଧାନାଥ ରାୟଙ୍କ ରଚିତ ରଚନାଟିର ନାମ କ'ଣ? ଏମିତି କେଉଁ ରଚନା ଅଛି ଯେଉଁଟାକି ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରୁଅଛି? ଠିକ୍ ଅଛି। ତ ଏଇଥିର ଆନ୍ସର୍ ହେଉଛି ଆମର ବିବେକୀ। ବିବେକକୁ ନେଇକି ଯେଉଁଟା ହେଇଛି ନୁହଁ କି, ତାକୁ ବିବେକୀ ବୋଲି କୁହାଯାଉଛି। ଦେନ୍ ଯଦି ଯିବା 88, ବିବେକୀ ପ୍ରବନ୍ଧର ରଚୟିତା କିଏ? ଆମକୁ ଆଉ କିଏ ପଚାରୁଛି? ତ ଅଟୋମେଟିକ୍ ଆମର ରାଧାନାଥ ରାୟ ଆସିବେ, ଠିକ୍ ଅଛି। ତ 89 ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ ନୈତିକତା ଓ ଆଦର୍ଶବାଦର ପ୍ରଭାବ ପଡ଼ିଥିବା ଭକ୍ତକବି ମଧୁସୂଦନଙ୍କ ଧର୍ମର ନାମ କ'ଣ? ବ୍ରାହ୍ମ ଧର୍ମ, କିଛି ନୋ ଡାଉଟ୍ ଏଇଟା, ଠିକ୍ ଅଛି। ତ 90, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ସମ୍ବାଦପତ୍ରର ପ୍ରକାଶ କାଳର ଆୟମ ଆରମ୍ଭ କେବେ ବା କେଉଁ ମସିହାରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଏ ସମାଜ ସମ୍ବାଦପତ୍ର ଅଛି, ଡେଲି ନ୍ୟୁଜ୍, ସେଇଟା କେବେ ଆରମ୍ଭ ହେଲା? ଆପଣ ଯଦି ପେପର ଦେଖିବେ ଦେନ୍ ତାକୁ ପାଇବେ। 1919 ମସିହାର ଇଏ କ'ଣ ନା ଆରମ୍ଭ ହେଇଥିଲା, ଠିକ୍ ଅଛି। 1919 ମନେ ରଖନ୍ତୁ। ଆପଣଙ୍କୁ ଯଦି ବଡ଼ ଏକ୍ଜାମ୍ ଆଗକୁ ଦେବାର ଅଛି, ଦେନ୍ ଆପଣଙ୍କୁ ଫେସ୍ ମଧ୍ୟ କରିପାରିବେ। ତ 91 କ'ଣ କହୁଛି ନା ସେ କଥା ହିଁ ପଚାରିଲା ଆମର କ'ଣ ନା ଉତ୍କଳମଣି ଗୋପବନ୍ଧୁ ଦାସ କେଉଁଠି ଅଛି ନା ଗୋପବନ୍ଧୁ ଦାସ ଅପସନ୍ ସିରେ ଅଛି। ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 92 ଦେଖନ୍ତୁ, ଏଥିମଧ୍ୟରୁ କେଉଁ ସ୍ରଷ୍ଟା ରାମାୟଣ, ମହାଭାରତ ତଥା ଉପନିଷଦ ଓ ଅନୁବାଦ ସାହିତ୍ୟର ସୃଷ୍ଟି ମାନେ ସୃଜନ ସୃଷ୍ଟିରେ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ତାଙ୍କର ପ୍ରାଥମିକ କୃତି ଅର୍ପଣ କରିଛନ୍ତି? ମୁଁ ଥିଓରି କ୍ଲାସ୍ରେ କହିଛି କ'ଣ ନା ଆମର ବ୍ୟାସକବି ଫକୀରମୋହନ ସେନାପତି। ଏଗୁଡ଼ାକକୁ ସେ ପ୍ରଥମେ କ'ଣ ନା ଅନୁବାଦ କରିବାକୁ ଲାଗିଛନ୍ତି, ଠିକ୍ ଅଛି। ଅନୁବାଦ କରିକି ଓଡ଼ିଆ ସାହିତ୍ୟରେ ମିଶାଇଥିଲେ ସେଇଗୁଡ଼ାକ, ଯେଉଁଟାକି ଆମର ସାଂସ୍କ୍ରିଟରେ ଯେଉଁଟା ଲେଖା ହେଇଥିଲା ଫାଷ୍ଟ, ସେଇଗୁଡ଼ାକକୁ ସେ ଓଡ଼ିଆକୁ କନଭର୍ଟ କଲେ, ଠିକ୍ ଅଛି ନା? ଦେନ୍ ଯଦି ଯିବା 92, ଏଥିମଧ୍ୟରୁ ନାଇଁ କହିଲି ନାଇଁ କି? ଆଚ୍ଛା, 93କୁ ଯିବା। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କେଉଁ ଭାଷା କୋଷଟି ମୋଟ 7 ଖଣ୍ଡରେ ପ୍ରକାଶିତ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, ଏଇଟା ଆମର ଅଭିଧାନ, ଓଡ଼ିଆ ଅଭିଧାନ ବୋଲିକି ଆପଣ ଜାଣିବେ। ଯେଉଁ ଡିକ୍ସନାରୀ ନାହିଁ କି, ଡିକ୍ସନାରୀ, ଏଇଟା ଆମର ଓଡ଼ିଆ ଡିକ୍ସନାରୀ, ଯେଉଁଟାକି ଆପଣ ଆମେ ଯେଉଁ ବ୍ୟବହାର କରୁଛେ ଅ ରୁ କ୍ଷ ୟ ଲ ପର୍ଯ୍ୟନ୍ତ ଏ ସବୁ ଶବ୍ଦ ଗୁଡ଼ାକ ଯେତିକି ସାହିତ୍ୟରେ ୟୁଜ୍ ହେଉଛନ୍ତି ସବୁ ଶବ୍ଦ, ହଁ କି ନାହିଁ, ସବୁ ଏଇଗୁଡ଼ାକ ମାନେ ଆମର ଏଇ ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷରେ ମିଳିବେ, ଯେଉଁଟାକି 7ଟା ପିସ୍ ଗୁଡ଼ାକ ବଡ଼ ବଡ଼ ଯାକ, ଠିକ୍ ଅଛି। ଭାଗବତ ସାଇଜ୍ର ବହି ଗୁଡ଼ାକ ସବୁ ଏମାନେ। ଯଦି ଆପଣ ଲାଇବ୍ରେରୀ ଯିବେ, ବଡ଼ ଲାଇବ୍ରେରୀ, ଦେନ୍ ଏଗୁଡ଼ାକକୁ ଆପଣ ଦେଖିବାକୁ ପାଇବେ।
ଠିକ୍ ଅଛି। ଦେନ୍ ଯିବା 95କୁ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ ମୋଟ କେତେ ଖଣ୍ଡରେ ପ୍ରକାଶିତ? 7 ଖଣ୍ଡ କେଉଁଠି ଅଛି? ଅପସନ୍ ଡି ଅଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 7ଟା ପିସ୍। ଠିକ୍ ଅଛି। ତ ଯିବା ଏବେ 96। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହା କେଉଁ ସ୍ରଷ୍ଟାଙ୍କର ଆତ୍ମଜୀବନୀ? କାହାର ନା ଗୋଦାବରୀଶ ମିଶ୍ରଙ୍କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେତେବେଳେ ସେତେବେଳେ କୋଶ୍ଚିନ୍ ଆମର ଓଡ଼ିଆ ଗ୍ରାମାର ବେଳକୁ ଆସିଥିବ ହିଁ ଆସିଥିବ। ଠିକ୍ ଅଛି। ତ 97 ଯଦି ଯିବା, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। କିଏ? ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା। ଠିକ୍ ଅଛି। ଦେନ୍ ଯଦି ଯିବା 98 ନା 89, ଏହାକୁ ଯଦି 98 କହିବା, ଠିକ୍ ଅଛି, 98 ହେଲେ ଏଇଟା ଦେଖନ୍ତୁ 98, ଯଦି ଓଡ଼ିଆରେ ପଢ଼ିବା ଅ 8 9 98, କିନ୍ତୁ ଇଂଲିଶରେ 98 98, ହଁ କି ନାହିଁ? ଏମିତି ଜଷ୍ଟ ବୁଲାବୁଲି ହେଉଛନ୍ତି, ଛାଡ଼। ତ 98 କ'ଣ ଏଇଟା? ଇଂଲିଶରେ 98, ଓଡ଼ିଆରେ 98। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠା କେବେ ହେଇଥିଲା? କେବେ ହେଇଥିଲା? 1909ରେ ହେଇଥିଲା, ମନେ ରଖନ୍ତୁ। ସାରଳା ମହାଭାରତର ଉପରେ ପ୍ରଥମ ପ୍ରାମାଣିକ ସମାଲୋଚନା ସରି ଆଲୋଚନା ଗ୍ରନ୍ଥର ରଚୟିତା କିଏ? କିଏ ନା ଗୋପୀନାଥ ନନ୍ଦ। କେଉଁଠି ଅଛି? ଅପସନ୍ ଏରେ ଅଛି, ପଣ୍ଡିତ ଗୋପୀନାଥ ନନ୍ଦ। ଠିକ୍ ଅଛି। ଆଉ 100 ନମ୍ବର କ'ଣ? ଏଥିମଧ୍ୟରୁ କେଉଁଠି ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଗ୍ରନ୍ଥ ଅଟେ? ସାରଳା ମହାଭାରତର ପ୍ରଥମ ପ୍ରାମାଣିକ ଗ୍ରନ୍ଥ ଅଟେ। ଅପସନ୍ ଚାରିଟା ଦେଇଛି, ଚାରିଟା ଭିତରେ ଭାରତ ଦର୍ପଣ, ଭାରତ ଦର୍ପଣ ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ 101 ଅଛି ଆମର, ଭାରତ ବର୍ଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ମୁକ୍ତି ସଂଗ୍ରାମ କେବେ ଆରମ୍ଭ ହୋଇଥିଲା? ମୁକ୍ତି ସଂଗ୍ରାମ କେବେ ଆରମ୍ଭ ହୋଇଥିଲା? ଆମର ଆସିବ କେତେ? 1921st, 1921ରେ। ଠିକ୍ ଅଛି, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 102 ଯଦି ଯିବା, ଏଥିମଧ୍ୟରୁ କେଉଁ ଉପନ୍ୟାସଟି ଆଦିବାସୀଙ୍କ ଜୀବନ ଚିତ୍ର ଉପରେ ଆଧାରିତ ପ୍ରଥମ ଓଡ଼ିଆ ଉପନ୍ୟାସ? ଠିକ୍ ଅଛି, ଭୀମା ଭୂୟାଁ, ଭୂୟାଁ ଜାତିର, କୋରାପୁଟିଆ, ହଁ କି ନି? ତ ଭୂୟାଁ ଜାତିର ଆଦିବାସୀଙ୍କୁ ନେଇକି ଏଇଟା ଚଳଚ୍ଚିତ୍ର ଆରମ୍ଭ ହେଇଥିଲା। ଚଳଚ୍ଚିତ୍ର ନାହିଁ, ପ୍ରଥମ ଓଡ଼ିଆ ଉପନ୍ୟାସ ଲେଖାଟା ଗୋଟେ। ଠିକ୍ ଅଛି, ଭୀମା ଭୂୟାଁ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଯଦି 103କୁ ଯିବା, ଭୀମା ଭୂୟାଁ ଉପନ୍ୟାସର ଲେଖକ କିଏ? ଏ ଯେଉଁ ଉପନ୍ୟାସ ଅଛି ଆମର, ୟାର ଲେଖକ କିଏ? କିଏ ଲେଖିଥିଲେ? କିଏ ନା ଗୋପାଳ ବଲ୍ଲଭ ଦାସ ଲେଖିଥିଲେ ଭୀମା ଭୂୟାଁକୁ। ଠିକ୍ ଅଛି। ଆଚ୍ଛା, 104 କ'ଣ? ଭୀମା ଭୂୟାଁ ଉପନ୍ୟାସର ପ୍ରକାଶ କାଳ କେବେ? ସେଟା ଲେଖିଥିଲେ ଗୋପାଳ ବଲ୍ଲଭ ଦାସ, ବଟ୍ କେଉଁ ମସିହାରେ ତାକୁ ପବ୍ଲିଶ କରାଯାଇଥିଲା? କେବେ ନା 1908, ଅପସନ୍ ସିରେ ଅଛି। ଠିକ୍ ଅଛି, 1908ରେ ୟାକୁ ପବ୍ଲିଶ ବା ପ୍ରକାଶିତ କରାଯାଇଥିଲା। ଆଚ୍ଛା, 105କୁ ଯିବା। କବିବର ରାଧାନାଥ ରାୟଙ୍କ ନାମାନୁସାରେ ଓଡ଼ିଆ ସାହିତ୍ୟର କେଉଁ ଯୁଗକୁ ନାମିତ କରାଯାଇଛି? ରାଧାନାଥ ରାୟ, ରାଧାନାଥ ରାୟ କ'ଣ ଏଇଟା? ଆଧୁନିକ ଯୁଗ ନାଇଁ କି? ଆମେ ଜାଣିନେ କି? ଥିଓରି କ୍ଲାସ୍ରେ ମୁଁ କହିଛି। ତ 106, ଆତ୍ମଚରିତ ଲିଖନର ଆୟମ ଆରମ୍ଭ ବା ଅୟମ ଆରମ୍ଭ କରି କେଉଁ ସ୍ରଷ୍ଟା ଓଡ଼ିଆ ସାହିତ୍ୟରେ ଏକ ଅନନ୍ୟ ପୃଷ୍ଠା ଉନ୍ମୋଚନ କରିଛନ୍ତି? କୋଉଟା ନା ଫକୀରମୋହନ ସେନାପତି। ଠିକ୍ ଅଛି। ଗୋପବନ୍ଧୁ ଦାସଙ୍କୁ କେଉଁ ଯୁଗର କର୍ଣ୍ଣଧାର ବୋଲି ଅଭିହିତ କରାଯାଏ? ଆଧୁନିକ ଯୁଗର ନୁହଁ କି? ନା କେଉଁଠିର? ସତ୍ୟବାଦୀ ଯୁଗର। ଗୋପବନ୍ଧୁ ଦାସ ହେଲେ ଆମର ସତ୍ୟବାଦୀ ଯୁଗ। ଠିକ୍ ଅଛି। ଦେନ୍ ଯଦି ଯିବା 108କୁ, ଦେଖନ୍ତୁ, ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ସୁରେନ୍ଦ୍ର ମହାନ୍ତିଙ୍କ ସୃଷ୍ଟି ନୁହେଁ? କେଉଁଟାକୁ ସେ ଲେଖି ନାହାନ୍ତି ସୁରେନ୍ଦ୍ର ମହାନ୍ତି ସେ କହୁଛନ୍ତି। ଠିକ୍ ଅଛି। ତ ଏ ଭିତରେ ଯଦି ଯିବା, ଆମର ଲେଖିଛନ୍ତି, ତିନିଟା ଲେଖିଛନ୍ତି ମୋତେ ଲାଗୁଛି, ବଟ୍ ଅପସନ୍ ସିକୁ ସେ ଲେଖିନାହାନ୍ତି, ଅବ୍ୟାପାରକୁ ସେ ଲେଖିନାହାନ୍ତି। ଠିକ୍ ଅଛି। ଦେନ୍ ଯଦି ଯିବା 109, ଏଥିମଧ୍ୟରୁ କୃଷକ ସଙ୍ଗୀତ ସ୍ରଷ୍ଟା ବା କେଉଁ ସ୍ରଷ୍ଟାଙ୍କ ସୃଷ୍ଟି? ଏଇଟା ଯେଉଁ କୃଷକ ସଙ୍ଗୀତ ଅଛି, ଏହାକୁ କିଏ ଲେଖିଛନ୍ତି ସେ କହୁଛନ୍ତି। କିଏ ଲେଖିଛନ୍ତି ନା ଗଙ୍ଗାଧର ମେହେର, ପ୍ରକୃତି କବି ନୁହଁ କି? ସେଥିପାଇଁ ପ୍ରକୃତିର ଦେଖିକି ସେ ସଙ୍ଗୀତ, କୃଷକର ସଙ୍ଗୀତକୁ ମାନେ ଏଟାକୁ ଗୋଟେ ବହି ନାଁ ଦେଇକି ସେ ଲେଖିଛନ୍ତି। ଠିକ୍ ଅଛି। ଆଚ୍ଛା, ଯଦି ଯିବା 103, ଗୋପାଳ ପ୍ରହରାଜ ନିମ୍ନଲିଖିତ କେଉଁ ପୁସ୍ତକର ସ୍ରଷ୍ଟା ଅଟନ୍ତି ସେ କହୁଛନ୍ତି। କାହାର? ଗୋପାଳ ଗୋପାଳ ପ୍ରହରାଜ ନିମ୍ନଲିଖିତ କେଉଁ ପୁସ୍ତକର ସ୍ରଷ୍ଟା ଅଟନ୍ତି? କେଉଁଟାକୁ ସେ ଲେଖିଛନ୍ତି? କେଉଁଟା ଲେଖିଛନ୍ତି? ବାଇନାନୀଙ୍କ ବୁଜୁଳି କି ସେ କିଛି ଗୋଟେ ବହିଟା ଅଛି, ତାକୁ ସେ ଲେଖିଛନ୍ତି। I Hope ଭିଡ଼ିଓଟି ବୁଝା ପଡ଼ିଲା। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ତ ମୋର ଫୋର୍ଥ ପାର୍ଟ ଭିଡ଼ିଓଟି ଆସିବା, ମୋର 5, 6 ଏମିତି ଆଉ 2ଟା ପାର୍ଟ ଆସିବାର ଅଛି। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you, thank you so much.